ବର୍ଷାଙ୍କୁ ହାତଯୋଡ଼ି ନେହୁରା ହେଲେ ଅନୁଭବ। ବର୍ଷା-ଅନୁଭବ ପାରିବାରିକ ବିବାଦ ଥମିବାର ନାଁ ନେଉନି। କୋର୍ଟରେ କେସ୍ ଗଡୁଛି। ବର୍ଷା କିଛି ଦିନ ପୂର୍ବରୁ ଅନୁଭବଙ୍କ ଘର ଛାଡ଼ିଥିଲେ। ତଥାପି ଦୁହିଁଙ୍କ ସମ୍ପର୍କକୁ ନେଇ କୌଣସି ନିଷ୍କର୍ଷ ବାହାରି ପାରୁନି, ଯାହାର ଝଲକ ପୁଣି ଥରେ ସୋସିଆଲ ମିଡିଆରେ ଦେଖିବାକୁ ମିଳିଛି। ନିକଟରେ ସାଂସଦ ଅନୁଭବ ମହାନ୍ତି ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କୁ ଟ୍ୟାଗ୍ କରି ଏକ ଟ୍ୱିଟ୍ କରିଛନ୍ତି। ସେ ବର୍ଷାଙ୍କୁ ଅନୁରୋଧ କରି ଲେଖିଛନ୍ତି, ବାପା ମା ସବୁବେଳେ ପିଲାମାନଙ୍କର ଭଲ ଚାହାନ୍ତି। ଆମେ ଜାଣିଛେ କିଏ ଠିକ୍, କିଏ ଭୁଲ। ମୋ ବାପା ଆଇସିୟୁରେ ଅଛନ୍ତି, ତାଙ୍କର ଖୁବ୍ କ୍ରିଟିକାଲ କଣ୍ଡିସନ। ଏଭଳି ସମୟରେ ଆଉ ବିଳମ୍ବ ନ କରି ଆପୋଷ ବୁଝାମଣା କରି ଅଲଗା ହୋଇ ମାନବିକତା ଦେଖାଇବାକୁ ମୁଁ ହାତଯୋଡ଼ି ନେହୁରା ହେଉଛି। ସବୁକିଛି ଶେଷ ହେବା ପୂର୍ବରୁ ମୋ ବାପା ମାଙ୍କୁ ଶାନ୍ତିରେ ନିଶ୍ୱାସ ମାରିବାକୁ ଦିଅ। ମହାପ୍ରଭୁ ତୁମକୁ ଆଶୀର୍ବାଦ କରନ୍ତୁ ବୋଲି ଅନୁଭବ ନିଜ ଟ୍ୱିଟରେ ଲେଖିଛନ୍ତି। Bureau report, Satyam TV.